ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ତ ମୁଁ ସାର୍ ତ କହିଲେ ଯେ ସ୍ୱାଧୀନ କ'ଣ ପାଇଁ ଆମେ ପାଇଥିଲୁ, କେଉଁମାନେ ଆମକୁ ସ୍ୱାଧୀନ ଆଣିଦେଇଥିଲେ, ମୁଁ ସେ କଥା କହିବିନି। କିନ୍ତୁ ମୁଁ ଜାତୀୟ ପତାକା ବିଷୟରେ କହିବାକୁ ଚାହୁଁଛି ଯେ ଆମେ ସବୁବେଳେ ବା ସବୁ ବର୍ଷ ସ୍ୱାଧୀନତା ଦିବସ ହଉ, ସେ ଗଣ ମାନେ ସାଧାରଣତନ୍ତ୍ର ଦିବସ ହଉ, ଜାତୀୟ ପତାକାକୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଦରକାର। ଆଉ ଜାତୀୟ ପତାକାରେ ସବୁଠୁ ଉପରେ ଯେଉଁ ରଙ୍ଗଟା ରୁହେ, ସେ ହେଲା କମଳା ରଙ୍ଗ, ମଝିରେ ଧଳା ରଙ୍ଗ, ତଳେ ହେଲା ସବୁଜ ରଙ୍ଗ। କିନ୍ତୁ ଏଇ ଯେଉଁ ଛୁଆଟି ପତାକାଟି ଧରିଛି, ଯିଏ ପତାକାଟି କରିଛନ୍ତି ବୋଧେ ସେ ଜାଣିନାହାନ୍ତି ଯେ ଉପରେ ରହିବା କଥା ନାରଙ୍ଗୀ ରଙ୍ଗ ବା କମଳା ରଙ୍ଗଟା ଯୋଉଟା ଏଇ ଛୁଆଟି ଯୋଉଟା ଧରିଛି। କିନ୍ତୁ ତାର ଏଟା ନିୟମ ଏବଂ ସବୁବେଳେ ଜାତୀୟ ପତାକାର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ 3 ବିଭକ୍ତକ 2 ବା 3:2। ଏଗୁଡ଼ା ହେଲା ସବୁ ଜାତୀୟ ପତାକାର କିଛି କିଛି ନିୟମ। ଏବଂ ଜାତୀୟ ପତାକାର ଯେତିକି ସବୁ ରଙ୍ଗ ସବୁ କିଛି ନା କିଛି ଜିନିଷକୁ ସୂଚିତ କରୁଛି। ଯେମିତି ଆମର କମଳା ରଙ୍ଗଟା ସିଏ ସାହସକୁ ପ୍ରଦର୍ଶନ କରୁଛି ଏବଂ ଧଳା ରଙ୍ଗଟା ସତ୍ୟ, ଶାନ୍ତି ଏବଂ ମଝିରେ ଯେଉଁ ଚିତ୍ରଟା ଅଛି, ଚକ୍ରଟା, ଅଶୋକ ଚକ୍ର, ସିଏ ସତ୍ୟ ଆଉ ଶାନ୍ତି ଧଳା କଲର ସହିତ। ତାପରେ ତଳେ ଯେଉଁ ରହୁଛି ଆମର ସବୁଜ ରଙ୍ଗ, ସିଏ ଆମର ସମୃଦ୍ଧିକୁ ସୂଚାଉଛି। ତ ସମସ୍ତେ ଭାରତୀୟ ନାଗରିକ ହିସାବରେ ଏତିକି ତ ଜାଣି ରଖିବା ଦରକାର ଯେ ତିନି ରଙ୍ଗର ମହତ୍ଵ କ'ଣ। ମୁଁ ଏତିକି କହିବି, ସମସ୍ତେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ମୁଁ ଆଉ ଅଧିକ କିଛି କହିବିନି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।